ଏଭ୍ରିୱାନ୍, ବିକେ ସାଗରୀ ସୋନା 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ, ତେଣୁ ଭିଡ଼ିଓରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ପ୍ରଶ୍ନ ଅଛି, ଅନୁବାଦର ତତ୍ତ୍ୱ ଓ ପ୍ରୟୋଗ ପୁସ୍ତକର ସଂକଳକ କିଏ? ଅପସନ୍ ଅଛି ଗୋପୀନାଥ ମହାନ୍ତି, ମନୋରଞ୍ଜନ ପ୍ରଧାନ, ନାରାୟଣ ଆଚାର୍ଯ୍ୟ, ଦିବାକର ଦାସ। ଉତ୍ତର ମନୋରଞ୍ଜନ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିତ୍ୟାନନ୍ଦ ମହାପାତ୍ରଙ୍କ ପତ୍ର ଓ ପତ୍ରିମା କେଉଁ ଶ୍ରେଣୀର ରଚନା? ଅପସନ୍ ଅଛି ପ୍ରବନ୍ଧ, ରମ୍ୟ ରଚନା, ନାଟକ, ଜୀବନୀ। ଉତ୍ତର ରମ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ ଅଛି, କାଳିଜାଈ କବିତାଟି କେଉଁ କବିତା ସଂକଳନରେ ସ୍ଥାନିତ? ଅପସନ୍ ଅଛି ଆଲେଖିକା, ଚୟନିକା, କିଶଳୟ, କଳିକା। ଉତ୍ତର ଆଲେଖିକା କବିତା ସଂକଳନରେ କାଳିଜାଈ କବିତାଟି ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋପବନ୍ଧୁଙ୍କ ବିଶ୍ୱସ୍ତ ସେବକଙ୍କ ନାମ କ'ଣ? ଅପସନ୍ ଅଛି ଗୌରହରି ଦାସ, ରାମଚନ୍ଦ୍ର ବାରିକ, ବିପ୍ରମଣି ଦାସ, ଗୋପାଳ ଦାସ। ଉତ୍ତର ରାମଚନ୍ଦ୍ର ବାରିକ ଗୋପବନ୍ଧୁଙ୍କ ବିଶ୍ୱସ୍ତ ସେବକଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ? ଅପସନ୍ ଅଛି ନୀଳକଣ୍ଠ ଦାସ, ବୃନ୍ଦାବନ ଦାସ, ବିପ୍ର ରାମ ଦାସ, ପୀତାମ୍ବର ଦାସ। ଉତ୍ତର ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, ନୀଳକଣ୍ଠ ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଅଛି ନବଭାରତ, ସତ୍ୟବାଦୀ, ଆଧୁନିକ, ସହକାର। ଉତ୍ତର ନବଭାରତ ପତ୍ରିକାର ସମ୍ପାଦକ ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ ଶାନ୍ତିଦେବ? ଅପସନ୍ ଅଛି କମ୍ବଳପା, ଭୁସୁକୁପା, କାହ୍ନୁପା, ଶାନ୍ତିପା। ସଠିକ୍ ଉତ୍ତର ଭୁସୁକୁପା ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ ଶାନ୍ତିଦେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାରଳା ମହାଭାରତର କେଉଁ ପର୍ବରେ ତାଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ? ଅପସନ୍ ଅଛି ଭୀଷ୍ମ ପର୍ବ, ସ୍ୱର୍ଗାରୋହଣ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ। ଉତ୍ତର ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସଙ୍କର ଜାତିସ୍ମର ବିଷୟ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ମସ୍ତରାମ ଚରିତ୍ର କେଉଁ ଲେଖକଙ୍କ ସୃଷ୍ଟି? ଅପସନ୍ ଅଛି ନନ୍ଦକିଶୋର ବଳ, ଗୋପାଳ ଚନ୍ଦ୍ର ପ୍ରହରାଜ, ମହେଶ୍ୱର ଦାସ, ରାମଶଙ୍କର ରାୟ। ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସୃଷ୍ଟି ମସ୍ତରାମ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କବି ଭାନୁଜୀ ରାଓ କେଉଁ ଶ୍ରେଣୀର କବି? ଅପସନ୍ ଅଛି ବାସ୍ତବବାଦ, ପ୍ରତୀକବାଦୀ, ଅସ୍ତିତ୍ୱବାଦ, ରୋମାଣ୍ଟିକବାଦ। ଉତ୍ତର ପ୍ରତୀକବାଦ ଶ୍ରେଣୀର କବି କବି ଭାନୁଜୀ ରାଓ। ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ମରେ ଦେଇ ବନ୍ଧୁ ନଜାରେ କବିତାର କବି କିଏ? ଅପସନ୍ ଅଛି ବନମାଳୀ ଦାସ, ଗୌରୀଚରଣ, ଗୋପାଳକୃଷ୍ଣ, ଯଦୁମଣି। ଉତ୍ତର ଗୋପାଳକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଣି ଧୋବଣୀ ଫାର୍ସର ଲେଖକ କିଏ? ଅପସନ୍ ଅଛି ମହାଦେବ ଦାସ, ଜଗନ୍ନାଥ ପାଣି, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର ଜଗନ୍ନାଥ ପାଣି ପାଣି ଧୋବଣୀ ଫାର୍ସର ଲେଖକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଥେଲୋ ନାଟକର ଓଡ଼ିଆ ଅନୁବାଦକ କିଏ? ଅପସନ୍ ଅଛି ମହାଦେବ ଦାସ, ମାୟାଧର ମାନସିଂହ, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତା ସଂକଳନର ରଚୟିତା କିଏ? ଅପସନ୍ ଅଛି ନନ୍ଦକିଶୋର ବଳ, ରାଧାନାଥ ରାୟ, ପ୍ରତିଭା ଶତପଥୀ, ହରପ୍ରସାଦ ଦାସ। ଉତ୍ତର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ବେଦ ଓ ବାଇବେଲ ପ୍ରବନ୍ଧ ପୁସ୍ତକର ପ୍ରାବନ୍ଧିକ କିଏ? ଅପସନ୍ ଅଛି ଉମେଶ ପତ୍ରୀ, ଚିତ୍ତରଞ୍ଜନ ଦାସ, ମହେଶ୍ୱର ଦାସ, ରାମଶଙ୍କର ରାୟ। ଉତ୍ତର ଉମେଶ ପତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦ୍ଧବ କେତେ ତୁ ପଚାରୁ କେଉଁ ପ୍ରାବନ୍ଧିକଙ୍କ ଏକ ଉଲ୍ଲେଖନୀୟ ସୃଷ୍ଟି? ଅପସନ୍ ଅଛି ଶତ୍ରୁଘ୍ନ ନାଥ, ମହାପାତ୍ର ନୀଳମଣି ସାହୁ, ଜଗବନ୍ଧୁ ଦାସ, ଗୋକୁଳାନନ୍ଦ ମହାପାତ୍ର। ଉତ୍ତର ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ପୂର୍ବାପର ଉପନ୍ୟାସର ରଚୟିତା କିଏ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ଇନ୍ଦିରା ଦେବୀ, କୁଞ୍ଜବିହାରୀ ଦାସ, ନାରୁ ମହାନ୍ତି। ଉତ୍ତର ନାରୁ ମହାନ୍ତି ପୂର୍ବାପର ଉପନ୍ୟାସର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅତି ମାନବ ଏକାଙ୍କିକାର ରଚୟିତା କିଏ? ଅପସନ୍ ମନୋରଞ୍ଜନ ଦାସ, ପ୍ରାଣବନ୍ଧୁ କର, ମନମୋହନ ଦାସ, ଆଶୁତୋଷ ଦାସ। ଉତ୍ତର ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚିତ୍ରକଳା କାବ୍ୟର କାବ୍ୟକାର କିଏ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ଚନ୍ଦ୍ରଶେଖର ରଥ, ଧନେଶ୍ୱର ମହାପାତ୍ର, ଲୋକନାଥ ବିଦ୍ୟାଧର। ଉତ୍ତର ଲୋକନାଥ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ ରହିଛି, ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବକ୍ତା କିଏ? ଅପସନ୍ ଅଛି ଭରତ, କୁନ୍ତକ, ବାମନ, ଦଣ୍ଡୀ। ଉତ୍ତର କୁନ୍ତକ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବକ୍ତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଶ୍ଚର୍ଯ୍ୟ ଅଭିସାର କବିତା ସଂକଳନଟି କେଉଁ କବିଙ୍କର? ଅପସନ୍ ଅଛି ନନ୍ଦକିଶୋର ବଳ, ଗୁରୁପ୍ରସାଦ ମହାନ୍ତି, ପ୍ରତିଭା ଶତପଥୀ, ରାଜେନ୍ଦ୍ର କୁମାର ପଣ୍ଡା। ଉତ୍ତର ଗୁରୁପ୍ରସାଦ ମହାନ୍ତିଙ୍କର କବିତା ସଂକଳନ ଆଶ୍ଚର୍ଯ୍ୟ ଅଭିସାର। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାକବି ସାରଳା ଦାସ କେଉଁ ସ୍ରଷ୍ଟାଙ୍କର ଏକ ଉଲ୍ଲେଖନୀୟ ସୃଷ୍ଟି? ଅପସନ୍ ଅଛି ମହାଦେବ ଦାସ, ସର୍ବେଶ୍ୱର ଦାସ, ମହେଶ୍ୱର ଦାସ, ସୁରେନ୍ଦ୍ର ମହାରଣା। ଉତ୍ତର ସର୍ବେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ସଚି ରାଉତରାୟଙ୍କ କବିର ମୃତ୍ୟୁ କବିତାଟି କେଉଁ କବିଙ୍କ ମୃତ୍ୟୁ ଉପରେ ଲିଖିତ? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ଚନ୍ଦ୍ରଶେଖର ରଥ, ଧନେଶ୍ୱର ମହାପାତ୍ର, ମାୟାଧର ମାନସିଂହ। ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଜ ବନ୍ଦନା ପଢ଼େ କବିତାର କବି କିଏ? ଅପସନ୍ ଅଛି ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ, ମଧୁସୂଦନ ରାଓ। ଉତ୍ତର ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପରଚେ ଗୀତାର ରଚୟିତା କିଏ? ଅପସନ୍ ଅଛି ଦ୍ୱାରିକା ଦାସ, ବୃନ୍ଦାବନ ଦାସ, ବିପ୍ର ରାମଦାସ, ପୀତାମ୍ବର ଦାସ। ଉତ୍ତର ଦ୍ୱାରିକା ଦାସ ପରଚେ ଗୀତାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ପରିମଳା କାବ୍ୟଟି ଏକ କେଉଁ ଧରଣର କାବ୍ୟ? ଅପସନ୍ ଅଛି କାଳ୍ପନିକ, ଆଳଙ୍କାରିକ, ପୌରାଣିକ, ଐତିହାସିକ। ଉତ୍ତର ପରିମଳା କାବ୍ୟଟି ଏକ କାଳ୍ପନିକ କାବ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଧାନାଥ ରାୟଙ୍କ ସୃଷ୍ଟି ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ? ଅପସନ୍ ଅଛି ମହାଯାତ୍ରା, କେଦାରଗୌରୀ, ପାର୍ବତୀ, ନନ୍ଦିକେଶ୍ୱରୀ। ଉତ୍ତର ପାର୍ବତୀ କାବ୍ୟଟି ରାଧାନାଥ ରାୟଙ୍କର ଅସମ୍ପୂର୍ଣ୍ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ମୁଁ ହାଟ ବାହୁଡ଼ା କବିତାଟି କେଉଁ ପର୍ଯ୍ୟାୟର କବିତା? ଅପସନ୍ ଅଛି ସମ୍ବୋଧନ, ହାସ୍ୟରସାତ୍ମକ, ପୌରାଣିକ, ଜାତୀୟତାବୋଧ। ଉତ୍ତର ହାସ୍ୟରସାତ୍ମକ ପର୍ଯ୍ୟାୟର କବିତା ମୁଁ ହାଟ ବାହୁଡ଼ା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିନୟର ପରିଧି ଉପନ୍ୟାସଟି କେଉଁ ସ୍ରଷ୍ଟାଙ୍କର ଏକ ସାର୍ଥକ ସୃଷ୍ଟି? ଅପସନ୍ ଅଛି ନିତ୍ୟାନନ୍ଦ ଶତପଥୀ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ପ୍ରତିଭା ଶତପଥୀ। ଉତ୍ତର ରାମଚନ୍ଦ୍ର ବେହେରା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସଟି ବଣ୍ଡା ଆଦିମ ଅଧିବାସୀ ଜୀବନ ଓ ସଂସ୍କୃତି ଆଧାରରେ ରଚିତ? ଅପସନ୍ ଅଛି ଭୀମା ଭୂୟାଁ, ଆଶାବରୀ, ମହାମୋହ, ମଗ୍ନମାଟି। ଉତ୍ତର ମଗ୍ନମାଟି ଉପନ୍ୟାସ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.